ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ମୁଁ ପୁଣି ଥରେ ଆପଣମାନଙ୍କ ଆଗରେ ହାଜିର। ଆଜି ପୁଣି ଷ୍ଟାର୍ଟିଂ କରିବା ଗୋଟେ ଅମେଜିଂ ବାଲା ଭିଡ଼ିଓ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ମାନେ ଗୋଟେ ରେସିପି ଆଣିଛି ଯେଉଁଟାକି ବହୁତ ଇଜିଲି ହେଇଯିବ। ଆଜିକାଲି ତ ସମସ୍ତଙ୍କ ଘରେ ଡ୍ରାଇ ଫ୍ରୁଟ୍ସ ରହୁଛି, ସେଇ ଡ୍ରାଇ ଫ୍ରୁଟ୍ସକୁ ନେଇକି ଆଜିର ରେସିପିଟି ବନିଛି। ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଯେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଯେମିତି ମୁଁ ସବୁବେଳେ କହେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଡେଫିନେଟଲି, ଓକେ। ଫେସବୁକ୍ରେ ବି ମଧ୍ୟ ମୋତେ ଫଲୋ କରନ୍ତୁ, ଫେସବୁକ୍ ପେଜ୍ରେ। ଆଉ ଭିଡ଼ିଓଟିକୁ ଆଜିର ବହୁତ କମ୍ ସେ କମ୍ ଜିନିଷରେ ହେଇଛି, ଯାହାକି ଘରେ ଅଛି। ହଁ, ଟିକେ ଏପଟ ସେପଟ ରହୁଛି। ଡ୍ରାଇ ଫ୍ରୁଟ୍ସ ତ ଆଜିକାଲି ସମସ୍ତେ ଖାଉଛନ୍ତି, ସେଥିପାଇଁ ମୁଁ ଏଇଟାକୁ ଟିକେ କରିବାକୁ ପସନ୍ଦ କଲି। ଗୋଟେ ଢ଼ାବା ଷ୍ଟାଇଲ୍ ରେସିପି ଆଜି ବନେଇବା, କାଜୁ ମସାଲା ଢ଼ାବା ଷ୍ଟାଇଲରେ ତିଆରି କରିବା। ଗ୍ରେଭି ବହୁତ ବଢ଼ିଆ ଲାଗିବ। ଗୋଟେ ବ୍ୟୁଟିଫୁଲ୍ ରେସିପି ଆଜି ବନଉଛି। ଭିଡ଼ିଓଟି ଭଲ ଲାଗିଲେ ମୁଁ ଯେମିତି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଷ୍ଟାର୍ଟ ପୁଣି କରୁଛି ଗୋଟେ ନୂଆ ଜାଗାରୁ, ଯେଉଁଟାକି ମୋର କିଚେନ୍ରେ ହିଁ ଆଜି ଷ୍ଟାର୍ଟ କରୁଛି ମୋର ଭିଡ଼ିଓ। ଆମେ ଯେଉଁ ଆଜି କାଜୁ ମସଲା ବନାଉଛେ, ତାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା କାଜୁ। ଏଠି ମୁଁ ଏଇଟା 100ରୁ 150 ଗ୍ରାମର କାଜୁ ନେଇଛି। କାଜୁ ମସଲା ପାଇଁକି ନା ଗୋଟେ ହ୍ୱାଇଟ୍ ପେଷ୍ଟର ଆବଶ୍ୟକ ରହିଛି, ସେଥିପାଇଁ କି ଏଠି ମୁଁ ନେଇଛି କାଜୁ। ଆଉ ଇଏ ରହିଲା ଆମର ଚାରୁ ମଗଜ। ୟାକୁ ଗୋଟେ ବାଟିକି ୟାର ଗୋଟେ ପେଷ୍ଟ କରିବା। ଆଉ ସେଇ ବାଟିଲା ବେଳକୁ ଆମକୁ ଦରକାର ହାଫ୍ କପ୍ର କ୍ଷୀର। ଆଉ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଏଥିରେ। ତାପରେ ଆମର ଆଉ କ'ଣ ଦରକାର ଅଛି? ଇଏ ରହିଲା ମସଲା ବାଲା ଜିନିଷ, ଯେଉଁଥିରେ କି ମୁଁ ନେଇଛି ଜିରା ଗୋଟେ ଚାମଚ ନେବେ, ଆଉ କିଛି ଗୁଜୁରାତି ତିନିଟି ନେଇଛି, ବେଶୀ ନେଇନି, କାରଣ ଏଇ ହିସାବରେ ଯେତିକି ଜିନିଷ ଦରକାର ମୁଁ ଏଠି ସବୁ ରଖିଛି। ଆଉ ଇଏ ରହିଲା ଆମର ଅଦା। ଅଦାକୁ ପୁରା ମୁଁ ଗ୍ରେଟ୍ କରିଦେଇଛି। ଆପଣ ଫାଇନଲି ଚପ୍ କରିପାରିବେ, ଛୋଟ ଛୋଟ କରି କାଟିପାରିବେ। ଆଉ ଏଠି ରହିଲା ଗୋଟେ ତେଜପତ୍ର, ଆଉ ଇଏ ରହିଲା ଆମର ଗୋଟେ ଦୁଇଟା ନେଇଛି ଡାଲଚିନି। ୟାକୁ ଆମେ ପକେଇବା ତେଲରେ। କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ଗୁଣ୍ଡ ମସଲାର ବି ଆବଶ୍ୟକ ରହିଛି। ଆଉ ଗୋଟେ ଜିନିଷ ଦରକାର ଏଥିରେ, ଦରକାର ଟମାଟୋ। ମୁଁ ଏଥିରେ ଦୁଇଟା ଟମାଟୋକୁ ଛୋଟ ଛୋଟ ପୁରା କାଟି ଦେଇଛି। ୟାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ୟାର ଗୋଟେ ପୁରା ବଢ଼ିଆ ପେଷ୍ଟ ବି ବନେଇବି। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇ ସବୁ ଜିନିଷକୁ ନେଇକି ଆଜି ପ୍ରସ୍ତୁତ କରିବା ଆମର ଯେଉଁଟାକି ହେଲା କାଜୁ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି ୱିଦାଉଟ୍ ଅନିଅନ୍ ଗାର୍ଲିକରେ ହିଁ ତିଆରି ହେଉଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଯେଉଁଟା ହ୍ୱାଇଟ୍ ପେଷ୍ଟର ଆବଶ୍ୟକ ଅଛି ନା, ତ ଏଠି ମୁଁ ଯେଉଁ ନେଇଛି କାଜୁ, ଏଇ କାଜୁରେ ଯେତିକି ନେଇଥିଲି ମୁଁ ଚାରୁମଗଜ ସବୁ ପକେଇଦେବି, ମିଶେଇଦେବା ଆମେ ୟାକୁ। ଗରମ ପାଣି ଆଡ଼୍ କରିବା। ଗରମ ପାଣି ୟା ସହିତ ସୋକ୍ କରିକି ରଖିବା 15 ମିନିଟ୍। ଇଏ ପୁରା ଭଲସେ ସୋକ୍ ହେବା ଦରକାର। ପୁରା ବୁଡ଼େଇ ଦେବେ, ଯେମିତି ପାଣି ଭଲସେ ଦେବେ, ସେ ପୁରା ବୁଡ଼ିବ ତା ଦେହରେ। ୟାକୁ 15 ମିନିଟ୍ ଆମେ ଏମିତି ଗରମ ପାଣିରେ ଛାଡ଼ିଦେବା, ସେ ତାର ଭିଜୁଥାଉ ୟା ଦେହରେ। 15 ମିନିଟ୍ ପରେ ୟାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ୟାକୁ ସାଇଡ଼୍ ରଖିବା, ଅଲଗା କାମ ସବୁ ଆରମ୍ଭ କରିବା। ତ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଟମାଟୋ, ଟମାଟୋକୁ ମଧ୍ୟ ଆମେ ବଢ଼ିଆ ବଢ଼ିଆ ଫାଇନ୍ ପେଷ୍ଟ କରିଦେବା। ଆମର ଟମାଟୋ ପେଷ୍ଟ କମ୍ପ୍ଲିଟଲି ଡନ୍। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ୟାକୁ ପେଷ୍ଟ କରିଦେଇଛି। ଏଠି ପ୍ୟାନ୍କୁ ମୁଁ ଗରମ କରିବାକୁ ବସେଇଦେଲି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଟିକେ ତେଲ ନେଲେ, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଆପଣ ନେଇପାରିବେ ଦେଶୀ ଗୁଆ ଘିଅ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତେଲ ନିଅନ୍ତୁ କି ଆପଣ ଘିଅ ବି ନେଇପାରିବେ। ତ ତେଲ ତାତିଗଲା। ତେଲରେ ଆମେ ଯେତେ ସାରା ଆମର ଥିଲା କାଜୁ ସବୁ ଯାକ ପକେଇଦେବା। ଅଳ୍ପ ସମୟ ପାଇଁକି ୟାକୁ ଟିକେ ରୋଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କାଜୁର ଗୋଟେ ବଢ଼ିଆ କଲର୍ ଆସିଗଲାଣି। ତେଲରେ ଭଜା ହେଇଛି ନା, ତ ବଢ଼ିଆ କଲର୍ ଆସିଗଲାଣି। ଆଉ ଅଳ୍ପ ସମୟ, ମାନେ ଆଉ ଗୋଟେ 2 ସେକେଣ୍ଡ ହିଁ ୟାକୁ ଭଜା ହେବ, ଆଉ ଆମେ ୟାକୁ ବାହାର କରିଦେବା। ଦେଖିପାରୁଥିବେ ଗୋଟେ ଗୋଲ୍ଡେନ୍ କଲର୍ ତା ଉପରେ ଆସିଯାଇଛି। ତ ଏବେ ଆମେ ୟାକୁ ଆଉ କରିବା ଦରକାର ନାହିଁ, ୟାକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଆମେ ଯେଉଁ କାଜୁ ଆଉ ଚାରୁମଗଜକୁ ଭିଜେଇକି ରଖିଥିଲେ ଗରମ ପାଣିରେ, ହେଇଗଲାଣି ତା ଟାଇମ୍। ୟାକୁ ବାହାର କରିଦେବା ଆଉ ୟାର ଗୋଟେ ବଢ଼ିଆ ପେଷ୍ଟ ହେବ। ହେଲେ ତା ଦେହରେ ବି ଟିକେ କାମ ଅଛି। ମୁଁ ଯେଉଁ ପାଣିରେ ସୋକ୍ କରିଥିଲି ନା ଗରମ ପାଣିରେ, ତାକୁ କମ୍ପ୍ଲିଟଲି ମୁଁ ଡ୍ରେନ୍ କରିଦେଇଛି। ଆଉ ନାହିଁ, ଏଥିରେ ଜମାରୁ ବି ପାଣି ନାହିଁ, ପାଣି ପୁରା ବାହାର କରିଦେଇଛି। ଏଥିରେ ଆମେ ପକେଇବା କ'ଣ? କ୍ଷୀର। ମୁଁ ଆପଣଙ୍କୁ ଦେଖେଇଥିଲି ନା, ଯେତେବେଳେ ଇନଗ୍ରେଡ଼ିଏଣ୍ଟସ୍ ସବୁ ଦେଖେଇଥିଲି, ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି କ୍ଷୀର ନେଇଥିଲି ହାଫ୍ କପ୍। ସେଇ କ୍ଷୀରର ଉପଯୋଗ ଏଠି କରିବା। ବେଶୀ ଦେବାନି, ଅଳ୍ପ ଅଳ୍ପ କରିକି ଟିକେ ପକେଇବା। କମ୍ପ୍ଲିଟଲି ବଢ଼ିଆ ସେ ପେଷ୍ଟ ହେଇଯାଇଛି ଆମର ଚାରୁ ମଗଜ, କାଜୁ ଆଉ କ୍ଷୀରର।
ପ୍ୟାନ୍ ଗରମ କରିବା ପାଇଁ ବସେଇଦେଲି। ଅଳ୍ପ ଟିକେ ନେବି ତେଲ। ଦେଖନ୍ତୁ କେତେ କମ୍ ନେଉଛି, ବେଶୀ କେଉଁଥିରେ ତେଲ ୟୁଜ୍ କରୁନି। ଆଉ ଆପଣ ଚାହିଁଲେ, ଯେମିତି ମୁଁ କହିଛି, ଏଥିରେ ଘିଅ ନେଇପାରିବେ। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଲା ପରେ ଆମେ ଏଥିରେ ପକେଇବା ସବୁ ପ୍ରକାରର ମସଲା, ଯାହା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ସେଇ ସବୁ ଜିନିଷ, ଗୋଟା ମସଲା। ତ ତେଲ ଆମର ଗରମ ହେଇଗଲାଣି ନା, ମୁଁ ଫାର୍ଷ୍ଟ ପକେଇଲି ଏଥିରେ ଆମର ତେଜପତ୍ର। ତେଜପତ୍ର ପଡ଼ିଲା ପରେ ଏଥିରେ ଆମେ ନେଇଥିଲେ ଯେଉଁ ଗୋଟେ ଡାଲଚିନି, ତାକୁ ପକେଇଦେବା। ଜିନିଷ ହିସାବରେ ଆପଣ ଏଇସବୁ ଗୋଟା ମସଲା ନେବେ। ଯଦି ଆପଣଙ୍କର କାଜୁର ପରିମାଣଟା ବେଶୀ ଅଛି, ତାହେଲେ ଅଧିକ ବାଲା ଖଡ଼ା ମସଲା ନେଇପାରିବେ। ମୋର କାଜୁ ବେଶୀ ନାହିଁ, ତ ମୁଁ ସବୁ ଜିନିଷ ଟିକେ କମ୍ ନେବି। ଆଉ ଏଠି ନେଉଛି ମୁଁ ଗୁଜୁରାତି, ୟାକୁ ପୁରା କାଢ଼ି ଦେଉଛି, ଗୋଟା ରଖୁନି, ଗୁଜୁରାତିକୁ କାଢ଼ିକି ପକେଇବି। ଆଉ ଏଇ ସମୟରେ ଆପଣ ଗ୍ୟାସର ଫ୍ଲେମ୍କୁ ଟିକେ କମ୍ ରଖିବେ, ମାନେ ପୁରା ଲୋରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ଆମକୁ ପୋଡ଼ିବାର ନାହିଁ, ଜଷ୍ଟ ଇଏ ଟିକେ ସଟେ ହବ, ମାନେ ଟିକେ ଆମେ ଏମିତି ଇଏ କରିବା, ତାକୁ ଏପଟ ସେପଟ କରିବା, ତାର ଗୋଟେ ବଢ଼ିଆ ଫ୍ରାଗ୍ରାନ୍ସ ଆସିବ। ଗୋଟେ ବଢ଼ିଆ ବାସ୍ନା ଆସିଲା ପରେ ଆମେ ଏଥିରେ ପକେଇବା ଜିରା, ଯେଉଁଟାକି ମୋତେ ଏବେ ଆସିଗଲାଣି। ଡାଲଚିନିର, ଗୁଜୁରାତିର ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ଏଥିରେ ଜିରା ଯେଉଁ ନେଇଥିଲେ ଗୋଟେ ଚାମଚ, ତାକୁ ପକେଇଦେବା। ଆଉ ୟାକୁ ବି ବଢ଼ିଆ ସେ ରୋଷ୍ଟ ହେବାକୁ ଦେବା। ଜିରାର ବି ଗୋଟେ ବଢ଼ିଆ ବାସ୍ନା ଆସେ, ସେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ରୋଷ୍ଟ କରିବା। ଗୁଆ ଘିଅ ନେଲେ ଗୋଟେ ବଢ଼ିଆ, ତାର ବି ଗୋଟେ ଅଲଗା ଫ୍ଲେଭର ଅଛି ନା ଗୁଆ ଘିଅର, ତ ତାକୁ ବି ଲୋକ ପସନ୍ଦ କରନ୍ତି ଟିକେ। କିନ୍ତୁ ହେଭି ହେଇଯିବ ବୋଲି ମୁଁ ନେଲିନି। ଗୁଆ ଘିଅ ଅଛି, ବଟ୍ ମୁଁ ତାକୁ ୟୁଜ୍ କରୁନି, କାରଣ କାଜୁ ଏପଟେ ଗୁଆ ଘିଅ, ସେ ଟିକେ ଅଧିକ ଇଏ ହେଇଯିବ, ତ ସେଥିପାଇଁ କି ନେଲିନି। ଏବେ ଆମ ପାଖରେ ଯେଉଁ ଥିଲା, ମୁଁ ଗ୍ରେଟ୍ କରି ରଖିଥିଲି ସବୁଯାକ ଅଦା, ତାକୁ ବି ପକେଇଦେବା। ଆଉ ତାକୁ ମଧ୍ୟ କିଛି ସମୟ ପାଇଁକି ଟିକେ ସଟେ କରିଦେବା। ଫ୍ରେଣ୍ଡସ୍, ମୁଁ ମଝିରେ କିଛି ଦିନ ହେଲା ଟିକେ ବନ୍ଦ କରିଦେଇଥିଲି। କ'ଣ ପାଇଁ କେଜାଣି ମନ ଟିକେ ଏମିତି ଏପଟ ସେପଟ ଥିଲା, ତ ମୁଁ କରିବା ବନ୍ଦ କରିଦେଇଥିଲି। ଭିଡ଼ିଓ ପାଖାପାଖି ଗୋଟେ ୱିକ୍ ହବ ମୁଁ ପଠେଇନି, କି ଯାହାହେଲେ 5-6 ଦିନ ହେଲାଣି ମୁଁ କରିନି। ସେଇଟା ପାଇଁ ମୋତେ ବି ବହୁତ ଇଏ ଲାଗୁଥିଲା। କେତେ ଦିନ ହେଲାଣି ମୁଁ ପଠଉନି, ମାନେ ଭିଡ଼ିଓ ଅପଲୋଡ଼ କରୁନି, ସେଇଟା ବି ମୋତେ ଭଲ ଲାଗୁନଥିଲା ବିଲକୁଲ। ଯାହା ହଉ, ପୁଣି ଥରେ ବ୍ୟାକ୍ କଲି। ଆଶା କରୁଛି ଆପଣମାନେ ମୋତେ ପୁଣି ଥରେ ଭଲ ପାଇବା ଦେବେ। ଏଇ 7 ଦିନ ଭିତରେ ଯଦି ଆପଣମାନେ ମୋତେ କିଛି ମନେ ପକେଇଥିବେ, ତାହେଲେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଏଥିରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଏଥିରେ ପକେଇବା, ୟାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏଇଟା ମୁଁ ପକଉଛି ହେଙ୍ଗୁ। ହେଙ୍ଗୁକୁ ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, କାରଣ ଆମେ ଏଇଟା ବିନା ପିଆଜ ରସୁଣ କରୁଛୁ ନା, ତ ବିନା ପିଆଜ ରସୁଣର ଯେତେ ସାରା ଜିନିଷ ଯେଉଁଥିରେ ବଢ଼ିଆ ଫ୍ଲେଭର ଆସେ, ତାକୁ ନିହାତି ପକେଇବେ, ସ୍କିପ୍ କରିବେନି, ସେଗୁଡ଼ାକର ବଢ଼ିଆ ବାସ୍ନା ଆସିବ। ତ ହେଙ୍ଗୁ ପକେଇଦେଲି, କିଛି ସମୟ ୟାକୁ ବି ଆମେ ଟିକେ ଫ୍ରାଏ କରିଦେବା। ଆଉ ଏବେ ଆମେ ଏଥିରେ ପକେଇବାର ଅଛି କ'ଣ କହିଲେ, ଆମର ଟମାଟୋର ପେଷ୍ଟ ସବୁ ଯାକ ପକେଇଦେବା। କେତେ ସୁନ୍ଦର କଲର୍ ଆସୁଛି ଦେଖୁଥିବେ। ବଢ଼ିଆ ଗୋଟେ କଲର୍ ଆସିଯାଇଛି। ଏଠି କ'ଣ ହେଇଛି, ମୁଁ ଯେଉଁ ଆମର ଟମାଟୋ ପେଷ୍ଟ ପକେଇଥିଲି ନା, ତାକୁ କିଛି ସମୟ ସଟେ କଲା ପରେ ଇଏ ପ୍ରପରଲି ଗୋଟେ କନସିଷ୍ଟେନ୍ସିରେ ପଳେଇ ଆସିଛି ବଢ଼ିଆ ସେ। ଆମେ ଏବେ ଏଥିରେ ଆବଶ୍ୟକ ହିସାବରେ ଲୁଣ ପକେଇବା। ଲୁଣ ପକେଇବା ଯେତିକି ଦରକାର। ହଳଦୀ ପକେଇବା ମଧ୍ୟ ଏଇ ଜାଗା, ଏଇ ଟାଇମ୍ରେ ଆମର ହଳଦୀ ବି ପକେଇବାର ଅଛି ଅଳ୍ପ ଟିକେ। ଲଙ୍କା ଗୁଣ୍ଡ ଦେବେ, କାହିଁକି ନା ଆମେ ବିଲକୁଲ ଲଙ୍କାର ୟୁଜ୍ କରିନି। ଆଉ ବେଶୀ ଦେବେନି, ପୁରା ଅଳ୍ପ ଦେବେ, ବେଶୀ ଦେବନି। ମାନେ ମୁଁ ବେଶୀ ଖାଏନି, ଆମ ଘରେ ବେଶୀ ଖାଆନ୍ତିନି ବୋଲି ମୁଁ ବେଶୀ ପକେଇନି। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ ଆପଣଙ୍କ ହିସାବରେ। କାଶ୍ମୀରୀ ଲାଲ ମିର୍ଚ ଦେଉଛି, ଗୋଟେ କଲର୍ ଆସିବ ଏଥିରେ, କିନ୍ତୁ ରାଗ ବିଲକୁଲ ଆସିବନି। ଅଳ୍ପ ଟିକେ ପକଉଛି, କଲର୍ ଟିକେ ଭଲ ଆସିବ। ଆଉ ଏଠି ନେଲି ମୁଁ ଧନିଆ ପାଉଡ଼ର। ଧନିଆ ପାଉଡ଼ର ନେବି। ଏଥିରେ ଆପଣ ଚାହିଁଲେ ଜିରା ପାଉଡ଼ର ପକାଇ ପାରିବେ, ହେଲେ ମୁଁ ଏଠି ଅଲରେଡ଼ି ଜିରାର ୟୁଜ୍ କରିଥିଲି, ତ ମୋତେ ଆଉ ଜିରା ପକାଇବାର ନାହିଁ, ଜିରା ପାଉଡ଼ର। ଏତିକିକୁ ମୁଁ ଭଲସେ କିଛି ସମୟ ପାଇଁକି ମିଶାଇଦେବି। ଏଇଟା ଭଲସେ ଦେଖନ୍ତୁ ଆମର ହେଇଗଲାଣି। ତ ଏବେ ଆମେ ଏଥିରେ ଯାହା ବି ପେଷ୍ଟ ରଖିଥିଲେ ନା, ଆମର ହ୍ୱାଇଟ୍ ପେଷ୍ଟ, ଏଇ ଜାଗାରେ ଆଡ଼୍ କରିଦେବା।
ବଢ଼ିଆ ସେ ମିଶେଇଦେବା। ଆମର ସବୁ ମସଲା ସହିତ ହ୍ୱାଇଟ୍ ପେଷ୍ଟଟା ଭଲସେ ମିଶିବ, ସେଥିପାଇଁ କି ଆମେ ମଝିରେ ମଝିରେ ଏମିତି ଚଲଉଥିବା କରୁଛି, ତା ସହିତ ୟାକୁ ଘୋଡ଼େଇ ଘୋଡ଼େଇକି ଏମିତି ମଝିରେ ମଝିରେ ଚଲେଇବା। ପୁରା କଣ୍ଟିନ୍ୟୁଅସଲି ଚଲେଇବାନି। 10 ମିନିଟ୍ ଇଏ ଘୋଡ଼େଇ ହେଇକି ନିଜ ଭିତରେ ସିଝିଲା ପରେ ଛାଡ଼ିଦେବା। ଆଉ ଯଦି ଦରକାର ପଡ଼େ, ଆପଣମାନେ ପାଣି ମଧ୍ୟ ମଝିରେ ଦେଉଥିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଏଇଭଳି ଭାବରେ ତାକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ପାଣି ଦେଇଦେଇଛି, ଅଳ୍ପ କିଛି ପାଣି। ଏଇ ସମୟରେ ଆମେ ଗରମ ମସଲା ବି ପକେଇଦେବା। ଗରମ ମସଲା ଟିକେ ନିହାତି ଦେବେ, ତାର ଗୋଟେ ଭଲ ଫ୍ଲେଭର ଆସେ। ବିନା ପିଆଜ ରସୁଣ ଯେହେତୁ, ତାକୁ ଟିକେ ଇଏ କରିବା ପାଇଁ ଆମକୁ ଗରମ ମସଲା ବି ଦେବାର ଅଛି। ଗୋଟେ ଚାମଚ ଦେବେ, ବେଶୀ ଦେବେନି। ମୁଁ ଏଠି ପ୍ୟାକେଟ୍ ବାଲା ଗରମ ମସଲା ନେଇଛି। ଆପଣ ଚାହିଁଲେ ଘରେ ମଧ୍ୟ ବନେଇକି ପକେଇ ପାରିବେ, ସେଥିରେ ବି କିଛି ଅସୁବିଧା ନାହିଁ। ଏଥିରେ ଆମର ସବୁ ମସଲା ମସଲି ପକେଇଦେଲି, ମାନେ ଆମର ଯେଉଁ ଗରମ ମସଲା ଥିଲା ତାକୁ ପକେଇଦେଲେ। ୟାକୁ କରୁଥିବେ, ତା ସହିତ ମଝିରେ ମଝିରେ ଟିକେ ଏଇ କଚିରେ ତାକୁ ଟିକେ ଲଗେଇ ଦେଉଥିବା, କାଳେ ଲାଗିଯିବ। ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନଥିଲି, ତ ମୋତେ ଇଚ୍ଛା ଥିଲା ଗୋଟେ କିଛି ଭଲସେ ଆଣିକି କରିବି ବୋଲିକି। ତ ଆଜିର ଭିଡ଼ିଓଟି ଛାଡ଼ିଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଡ୍ରାଏ ଫ୍ରୁଟ୍ସ ତ ଆଜିକାଲି ସମସ୍ତେ ଖାଉଛନ୍ତି ଆଉ ସମସ୍ତଙ୍କ ପାଖରେ ବି ଥିବ ଡ୍ରାଏ ଫ୍ରୁଟ୍ସ। ଏଇଭଳିଆ ୟୁନିକ୍ ଆଇଟମ୍ ଟିକେ ବନାନ୍ତୁ, କିଛି ହଟକେ। ସବୁବେଳେ ସେଇ ତ ସେମ୍ ପରିବା ହେଲା, ମାଛ ମାଂସ ହେଲା, ତାପରେ ଏବେ ଚିକେନ୍ ଖାଇବାକୁ ବି ମନା ହେଇଛି, ତାକୁ ବି ଖାଇବାନି। ତ ଏଇଭଳିଆ ଜିନିଷ କିଛି ବିନା ପିଆଜ ରସୁଣ, ୟାକୁ ପିଆଜ ସହିତ ବି କରିହେବ। ସେଇ ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ମେନ୍ କରିକି ଏଇ ସବୁ ଜିନିଷ ଟିକେ ବାର ବାରରେ ଖାଇଲେ ଭଲ ଲାଗେ ବୋଲି ମୁଁ ରଖିଛି। ତାହେଲେ ଆମେ ୟାକୁ କରିବା। ମୁଁ ଗୋଟେ ଦିନ ଆପଣଙ୍କୁ ନିହାତି ଦେଖେଇବି। ଏଇଟା ତ ବିନା ପିଆଜ ରସୁଣ ଗଲା, ପିଆଜ ରସୁଣରେ କେମିତି ହୁଏ, ପୁରା ଢ଼ାବା ଷ୍ଟାଇଲ୍ ଲାଗିବ ଆଜ୍ଞା। ଏତେ ଟେଷ୍ଟି ବାଲା ଇଏ ରେସିପି, ଏତେ ବ୍ୟୁଟିଫୁଲ୍ ରେସିପି, ମାଇଣ୍ଡ ବ୍ଲୋଇଂ ରେସିପି। ଖାଆନ୍ତୁ, କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ବୋଲି। ଏଇ ସମୟରେ ଆମେ ଟିକେ ଚିନି ମଧ୍ୟ ପକେଇବା, ବେଶୀ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ପୁଣି ଆହୁରି ଅଳ୍ପ ରଖିଛି, ପୁରା ପକଉନି, ଟେଷ୍ଟ ଆହୁରି ଏନହାନ୍ସ ହବ, ସେଥିପାଇଁ କି ମୁଁ ଟିକେ ଚିନି ନେଲି। ଏଇଟା ବିଲକୁଲ ଅପସନାଲ, ଯଦି ଆପଣମାନେ ଚିନି ଖାଇବାକୁ ଚାହୁଁନାହାନ୍ତି ୟା ସହିତ, ତାହେଲେ ନ ପକେଇଲେ ବି ଚଳିବ। ଆମର ପାଖାପାଖି ହେଇ ଆସିଲାଣି। ଏଇ ସମୟରେ ଆମେ ଟିକେ କସ୍ତୁରୀ ମେଥି ବି ପକେଇଦେବା। ୟାକୁ ହାତରେ କ୍ରଶ୍ କରି ପକେଇବେ ଆଉ ୟାକୁ ମଧ୍ୟ ୟା ସହିତ ମିଶେଇବାକୁ ଦେବା। ଜିନିଷ ଆସ୍ତେ ଆସ୍ତେ ଆମର ହେଇଗଲାଣି, ଆଉ ବହୁତ କମ୍ ଟାଇମ୍ର କାମ, ସାଙ୍ଗେ ସାଙ୍ଗେ ସରିଯିବ। କେବଳ କସ୍ତୁରୀ ମେଥିକୁ ଟିକେ ଛାଡ଼ିଦେବା, ସେ ତା ସହିତ ଟିକେ ମିଶିଯାଉ। ଇଏ କମ୍ପ୍ଲିଟଲି ଡନ୍, ଆଉ ଅଳ୍ପ ସମୟ। କେତେବେଳେ କେମିତି ଟିକେ ଖାଦ୍ୟ ଚେଞ୍ଜ କଲେ ଚଳିବ, ସବୁବେଳେ ଏସବୁ ଖାଦ୍ୟ ପାଇଁ ନୁହଁ। ଇଏ କେତେବେଳେ କେମିତି ଆପଣମାନେ ରେଷ୍ଟୁରାଣ୍ଟ ଯାଉଛନ୍ତି, ଖାଉଛନ୍ତି, ତାହେଲେ ଏଇସବୁରୁ ଟିକେ ଅସୁବିଧା କ'ଣ? ଯଦି ରେଷ୍ଟୁରାଣ୍ଟରୁ ଆମେ ଖାଇପାରୁଛେ ଏଇସବୁ ଜିନିଷକୁ, ତାହେଲେ ଘରେ ବି ଟିକେ ସମୟ ପାଇଁକି ନିଜକୁ ପ୍ୟାମ୍ପର କରିବା ପାଇଁ ଅଳ୍ପ ଟିକେ ଟିକେ, ବେଶୀ ନାହିଁ, ଅଳ୍ପ କରିବେ, ସମସ୍ତେ ଟିକେ ଖାଇପାରିବେ ଚାଖିଲା ଭଳିଆ। ବାହାରେ ଖାଇବା ପାଇଁ ଘରେ ତିଆରି କଲେ ଖାଇଲେ ଅସୁବିଧା କ'ଣ ଅଛି? ହେଇଗଲା ଆମର ତାର ଯେଉଁ ଗ୍ରେଭି ତିଆରି କରିବା କଥା, ଗ୍ରେଭି କମ୍ପ୍ଲିଟଲି ଡନ୍। ୟା ସହିତ ଆମର ଆଉ କିଛି କାମ ନାହିଁ। ଏଥିରେ ଆମର ଯେଉଁ ଥିଲା ବାକି ସବୁ ଯାକ କାଜୁ, ତାକୁ ପକେଇଦେବା। ଏଥିରେ ଗୋଟେ ଜିନିଷ ମୋ ପାଖରେ ଏବେ ନାହିଁ, ଯଦି ଥାନ୍ତା ତାହେଲେ ଆହୁରି ଆହୁରି ବଢ଼ିଆ ଲାଗିଥାନ୍ତା। ସେଇ ଜିନିଷଟି ହେଲା ଆମର ଧନିଆ ପତ୍ର। ତାକୁ ବି ଆପଣ ୟୁଜ୍ କରିପାରିବେ। ପୁରା ଛୋଟ ଛୋଟ କରି ଫାଇନଲି ଚପ୍ କରିକି ୟା ଦେହରେ ପକାନ୍ତୁ, ତାର ବି ଗୋଟେ ବଢ଼ିଆ ବାସ୍ନା ଅଛି। ସେ ବି ମିଶିଲେ ତାର ବି ଗୋଟେ ଅଲଗା ଟେଷ୍ଟ, ତ ସେ ଆହୁରି ଏନହାନ୍ସ କରିବ ୟାର ଇଏକୁ। ଦେଖିପାରୁଥିବେ କେତେ ସୁନ୍ଦର ସେ ଦେଖାହେଉଛି, ଜିନିଷ ମିଶିଗଲା। ସୋ ଗାଇଜ୍, ଆମର ଆଜିର ସ୍ପେଶାଲ ଡିଶ୍ ଯେଉଁଟାକି ହେଲା ଆମର କାଜୁ ମସଲା, କମ୍ପ୍ଲିଟଲି ଡନ୍। ଏବେ ଆମର ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ସର୍ଭିଂ ବୋଲ୍କୁ ଭଲସେ ସର୍ଭ କରିଦେବା। ତ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ଇଏ ଟିକେ ରାଇସ୍ ବାଲା ଜିନିଷ ନୁହଁ, ରାଇସ୍ ସହିତ ଇଏ ଯିବନି ଭଲସେ। ୟାକୁ ଆପଣମାନେ ଏ ଯାହା କହିଲି, ରୁଟି, ପରଟା, କୁଲଚା, ନାନ୍ ଆଉ ପୁରୀ ସହିତ ହଉ ନ ହଉ, କିନ୍ତୁ ଏଇ ଯେଉଁ ରୁଟି, ପରଟା, କୁଲଚା, ନାନ୍, ୟା ସହିତ ତ ମସ୍ତ ଲାଗିବ। ନାନ୍ ସହିତ ତ କେତେ ନାନ୍ ଉଡ଼ିଯିବ ତା ଠିକ୍ ନାହିଁ। କେତେ ସୁନ୍ଦର ସେ ଦେଖିଲେ, କେତେ ସୁନ୍ଦର ସେ ବନିକି ପ୍ରସ୍ତୁତ ହେଇଯାଇଛି ଆମର ରେସିପି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଟେଷ୍ଟି ବାଲା ଗୋଟେ ଆମର ରେସିପି ଆଜି ବନିକି ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ରେସିପିଟି ହେଉଛି ଆଜିର କାଜୁ ମସଲା। ୟାକୁ ମୁଁ ଯେମିତି କହିଥିଲି, ଆପଣମାନେ ରୁଟି, ପରଟା, କୁଲଚା, ନାନ୍, ପୁରୀ କିଛି ବି ଖାଇପାରିବେ। ଆଉ ୟାକୁ ଆଜି ଆମେ ଏନ୍ଜୟ କରୁଛୁ ପରଟା ସହିତ, ଗରମା ଗରମ ପରଟା। ଆଉ ଆମର ରହିଲା ଏଠି କାଜୁ ମସଲା। ତ ଚାଲନ୍ତୁ ୟାର ଟେଷ୍ଟ ନେବା, ପଚାରିବା କେମିତି ହେଇଛି କ'ଣ ନାହିଁ, ତାପରେ ଜାଣିବା ଆମର ଆଜିର ରିଭ୍ୟୁ। ଯିଏ ଦିଟା ଖାଇକି ଦେଖିଲ, କ'ଣ ଲାଗୁଛି ମୋତେ ଜଣାଅ, ଭଲ ଲାଗୁଛି ନା ନାହିଁ? ଆଜିର ଗରମା ଗରମ ପରଟା ସହିତ ଆଜିର ସ୍ପେଶାଲ ଡିଶ୍ କାଜୁ ମସଲା ଖାଇକି କୁହ କେମିତି ଲାଗୁଛି? ଭଲ ଅଛି? ଟେଷ୍ଟ ଅଛି?
ଟେଷ୍ଟ।
ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗୁଛି ନା ନାହିଁ? ତମେ ତ ଏତେ ଖାଇଛ ରେଷ୍ଟୁରାଣ୍ଟରୁ, ଆଜିର ଡିଶ୍ ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଘରେ କରିକି ଖାଇପାରିବେ, ବଢ଼ିଆ ଟେଷ୍ଟ। ଏଇଟା କିନ୍ତୁ ସବୁଦିନ ଖାଦ୍ୟ ନୁହେଁ। ସବୁଦିନ ଖାଦ୍ୟ ହେଲେ ଏଇଟା କୋଲେଷ୍ଟ୍ରଲ୍ ବଢ଼ିଯିବ। ବେଳେ ବେଳେ କରିକି ଖାଇପାରିବେ।
ବେଳେବେଳେ ଖାଦ୍ୟରେ ବି କିଛି ଚେଞ୍ଜେସ୍ ଦରକାର। ସବୁବେଳେ ସେଇ ସାଦା ସିଧା ଖାଦ୍ୟ ତ ଖାଉଛେ, ଲାଇଫରେ ଗୋଟେ ଦିନ ତ ଚିଟ୍ କରିବା ଦରକାର। ସବୁଦିନ ନାହିଁ, ମାସରେ ଥରେ ଅଧେ ଏମିତି ଖାଇଲେ କିଛି ଅସୁବିଧା ନାହିଁ ନା କ'ଣ କହୁଛ?
ହଁ, ମାସରେ ଥରେ ଅଧେ ଖାଇଲେ।
ତ ଫ୍ରେଣ୍ଡସ୍, ଆଜିର ଏଇ ଡିଶ୍ ବହୁତ
ତମେ ଟିକେ ଖାଇ କୁହ।
ମୁଁ ଖାଇବି?
ହଁ।
ଓକେ। ତ ନେଲି ଗରମା ଗରମ ପରଟା ସହିତ ଆଜିର କାଜୁ ମସଲା।
କେମିତି ଲାଗିଲା?
ମସ୍ତ ବନିଛି।
କରିଛି।
ମୁଁ ଜାଣିନଥିଲି, ମୁଁ ଭାବିନଥିଲି ଏତେ ଟେଷ୍ଟି ବନିଯିବ, କିନ୍ତୁ ଓଭରଅଲ୍ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ବଢ଼ିଆ। ୟାର ଗ୍ରେଭି ଏତେ ଡିଲିସିୟସ୍ ବନିଛି, ମାନେ ପୁରା A1, ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ମାନୁଛି ସବୁଦିନ ଖାଇବା ନୁହଁ ଏଇଟା, ବଟ୍ ଏମିତି ମାସକୁ ଥରେ ଅଧେ ଖାଇଲେ କିଛି ଅସୁବିଧା ନାହିଁ। ଏମିତି ଗୋଟେ ଥର ନହେଲେ ତ ସମସ୍ତଙ୍କର ମନରେ ସେଇ ସେଇ ଖାଦ୍ୟ ବୋରିଂ ହେଇଯିବ। ତ ଏଇଭଳିଆ ଗୋଟେ ମସ୍ତ ବାଲା ରେସିପି, ୟାକୁ ଯେମିତି ମୁଁ ବାରମ୍ବାର କହୁଛି, ୟାକୁ ନାନ୍ ସହିତ, ପରଟା ସହିତ ଖାଆନ୍ତୁ, ମଜା କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ପୁରା ଭାଇରାଲ୍ କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ମୋର ପରିଶ୍ରମ ଟିକେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ ଗ୍ରୋ ହେବାରେ। ତ କିଛି ଦିନର ଗ୍ୟାପ୍ ଥିଲା, କାମ ଦାମ ଥିଲା ତ କରିପାରୁନଥିଲି। ତ ଏବେଠୁ ପୁଣି କଣ୍ଟିନ୍ୟୁ ରହିବ ଭିଡ଼ିଓ, ଆଉ ଜମା ବନ୍ଦ ହେବନି। ଯେମିତି ରେଗୁଲାରଲି ଯାଉଥିଲା ଇଣ୍ଟରଭାଲରେ, ସବୁଦିନ ଯିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆଉ ବେଶୀ କଥା ହେବାନି, ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗକୁ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।